ବାଘକୁ ଟ୍ରାଙ୍କୁଲାଇଜ୍ ଉଦ୍ୟମ ପଣ୍ଡ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ଟିମ୍ନା ନିକଟରେ ସକାଳେ ଦେଖାଦେଇଥିବା ବାଘକୁ ଟ୍ରାଙ୍କୁଲାଇଜ୍ କରିବାରେ ବନ ବିଭାଗ ଫେଲ୍ ମାରିଛି, ବିଫଳ ହୋଇଛି। ବାଘକୁ କାବୁ କରିବାକୁ ବନ ବିଭାଗ ସମସ୍ତ ପ୍ରସ୍ତୁତି କରିଥିଲା। ସ୍ୱତନ୍ତ୍ର ଜାଲ ବିଛାଇବା ସହିତ ଛେଳି ଓ କୁକୁଡ଼ା ମଧ୍ୟ ରଖାଯାଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ବାଘ ଜାଲ ଉପର ଡେଇଁ ପଳାଇ ଯାଇଛି। ଦିନଯାକ ଗୋଟିଏ ଜାଗାରେ ଲୁଚି ରହିବା ପରେ ଶେଷରେ ଅନ୍ୟତ୍ର ପଳାଇଛି। ତେବେ ଆଜି ରାତିରେ ବାଘକୁ ଠାବ କରିବାକୁ ଚେଷ୍ଟା କରାଯିବ। ବାଘ ପାଣି ପିଇବାକୁ ପୁଣି ବାହାରିପାରେ, ତେଣୁ ଲୋକମାନେ ଘରୁ ନ ବାହାରିବାକୁ ସ୍ଥାନୀୟ ଗ୍ରାମବାସୀଙ୍କୁ ଡିଏଫ୍ଓ ଅନୁରୋଧ କରିଛନ୍ତି। ସେପଟେ ବାଘ ପାଇଁ ଗାଁରେ ଭୟର ବାତାବରଣ।
ଆମେ ଚେଷ୍ଟା କଲୁ, ତାକୁ ଚାରିଆଡ଼େ ଘେରିଥିଲୁ। ତାପରେ ଚେଷ୍ଟା କଲୁ ଇଏ କରିବା ପାଇଁ। ଟିକେ ଇଏ ହେଇକି କିଛି ସମୟ ପରେ ସେ ନିଆଁ ଲାଗିଗଲା ଆଣ୍ଡ ସେ ନିଆଁ ପାଇଁ ସେ ଟିକେ ବାହାରିଛି। କିନ୍ତୁ ଯେହେତୁ ଲୋକମାନେ ବହୁତ ଥିଲେ, ସେ ଆଡ଼େ ନ ପଶିକି ଆଉ ଥରେ ଅନ୍ୟ ବୁଦାରେ ପଶି ଯାଇଛି। ଆଉ ସେଇଟା ବହୁତ ଡେନ୍ସ ଅଛି ତା ଭିତରେ। ଆମେ ଆଜି ରାତି ତାକୁ ଟ୍ରାକ୍ କରିବୁ। ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ଘରେ ଟିକେ ରୁହନ୍ତୁ। ତ ସେ ରାତି ରାତି ସେ ପଳେଇ ଯାଇପାରେ, ସେଟା କାହାକୁ କ୍ଷତି ହେବନି। ଆମେ ଟିକେ ଟ୍ରାକ୍ କରୁଛୁ, ଚେଷ୍ଟା କରୁଛୁ ସେ କେମିତି ଜଙ୍ଗଲ ଭିତରେ ପଶିଯିବ।
ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବବ୍ରତ, ପ୍ରୟାସରେ କୌଣସି ତ୍ରୁଟି ରହିଲା ଯେଉଁଥିପାଇଁ ଜାଲ ଉପରୁ ବାଘଟି ପଳେଇଗଲା?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଯେଭଳି ଭାବରେ ଆଜି ସକାଳୁ ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା, କାରଣ ଏ ଅଞ୍ଚଳରେ ଯଦି ଯେହେତୁ ପୂର୍ବରୁ ବାଘ ଦେଖା ଦେଇନଥିଲା ଏବଂ ପ୍ରଥମ ଥର ପାଇଁ ଆଜି ସକାଳୁ ଲୋକ ଟିମନା ଅଞ୍ଚଳରେ ବାଘ ଦେଖିଲେ। ଏହାପରେ ବନ ବିଭାଗର ଯୋଉ କର୍ମଚାରୀ ମାନେ ଥିଲେ ସେଠାରେ କ୍ୟାମ୍ପ କରି ରହିଲେ ଏବଂ ସନ୍ଧ୍ୟା ସମୟରେ ଯୋଉ ଟ୍ରାଙ୍କୁଲାଇଜ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚିଲା ଏବଂ ସେଠାରେ ଜାଲ ବିଛା ଯାଇଥିଲା ଏବଂ ଯୋଉ କୁକୁଡ଼ା ଏବଂ ଛେଳି ମଧ୍ୟ ରଖାଯାଇଥିଲା। ବାଘ ଖାଇବାକୁ ଆସିଲେ ତାକୁ କାବୁ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ। ଏବଂ ଯୋଉ ପଥରର ପାହାଡ ରହିଛି, ପଥର ପାହାଡ ତଳେ ଯୋଉ ବୁଦା ରହିଛି, ସେ ବୁଦାରେ ପ୍ରଥମେ ବାଣ ପକାଯାଇଥିଲା ଏବଂ ବାଣର ଯେତେବେଳେ ଶବ୍ଦ ହୋଇଥିଲା ତାପରେ ସେଠାରେ ନିଆଁ ମଧ୍ୟ ଲଗାଯାଇଥିଲା କାଳେ ବାଘ ବାହାରିବ ବୋଲି। କିନ୍ତୁ ଯେତେବେଳେ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଚାଲିଥିଲା ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ପହଞ୍ଚିଥିଲା, ସେଇ ସମୟରେ ହିଁ ବାଘ ସେଠାରୁ ବାହାରିଥିଲା ଏବଂ ଯୋଉ ଜାଲ ବିଛା ଯାଇଥିଲା ସେ ଜାଲ ଡେଇଁ ଅନ୍ୟତ୍ର ଆଡ଼କୁ ପଳେଇଥିଲା ବାଘଟି। ଏବଂ ଯୋଉ ବନ ବିଭାଗର କର୍ମଚାରୀ ଏବଂ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଉ ସ୍ୱତନ୍ତ୍ର ଟିମ୍ ରହିଥିଲେ, ସେମାନଙ୍କର ଯୋଉ ଚେଷ୍ଟା ସବୁ ଫେଲ ମାରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯେହେତୁ ବାଘଟି ସକାଳୁ ସେଠାରେ ଲୁଚି ରହିଛି ଏବଂ ଭୋକିଲା ମଧ୍ୟ ରହିଛି, ଆଉ ଯେତେବେଳେ ତାକୁ
ଦେବବ୍ରତ, ବାଘଟି ଜଙ୍ଗଲ ଭିତରକୁ ଚାଲି ଯାଇଛି ନା ଗ୍ରାମାଞ୍ଚଳ ଆଖପାଖ ଇଲାକାରେ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଅଞ୍ଚଳରେ ଆଜି ସକାଳୁ ବାଘ ଦେଖା ଦେଇଥିଲା ସେଠାରୁ ଯୋଉ ଜନବସତି ମାତ୍ର 200ରୁ 300 ମିଟର ହେବ, ତ ସେଠାରେ ମଧ୍ୟ ଲୋକ ରହୁଛନ୍ତି। ଏବଂ ଯୋଉ ପଥର ପାହାଡ ଅଛି, ସେଠାରେ ଯୋଉ ପାହାଡର ଖୋଲ ରହିଛି, ଇଏ ରହିଛି, ତାରି ମଧ୍ୟରେ ବାଘ ନିଶ୍ଚିତ ଭାବରେ ଲୁଚି ରହିବାର ସମ୍ଭାବନା ରହିଛି। ଏବଂ ଯେହେତୁ ବାଘ ଦିନ ତମାମ ଭୋକରେ ରହିଛି, ନିହାତି ଭାବେ ହିଂସାତ୍ମକ ହୋଇପାରେ ଏବଂ ରାତିରେ ପୁଣି ବାହାରିବ, ପାଣି ପିଇବା ପାଇଁ ବାହାରିବ, ଖାଦ୍ୟ
ବନ ବିଭାଗର କର୍ମଚାରୀ ଅଧିକାରୀ ମାନେ ଯେମିତି କହୁଥିଲେ, ଆଜି ରାତିରେ ଲୋକଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଏବେ ବି ଯାହା ବାଘର ଗତିବିଧି ନଜରକୁ ଆସୁଛି ଏବଂ ଏ ଆଶଙ୍କା କରାଯାଇପାରେ ଗ୍ରାମାଞ୍ଚଳ ପାଖରେ ହିଁ ବାଘଟି ଲୁଚି ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବର ଅଧିକ ସୂଚନା ପାଇଁ। ଦେବବ୍ରତ ଜେନା ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।